Emergency Blood Organisation All Over India Group ପକ୍ଷରୁ ରକ୍ତଦାନ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ହସ୍ପିଟାଲରେ ହଠାତ୍ ଏ ପ୍ଲସ୍ ବ୍ଲଡ୍ ଗ୍ରୁପ୍ ଆବଶ୍ୟକ ପଡ଼ିବାରୁ ସନ୍ତୋଷ ନାମକ ଜଣେ ସମାଜସେବୀ Emergency Blood Organisation All Over India ଗ୍ରୁପ୍ର ଫାଉଣ୍ଡର ସୀମାଞ୍ଚଳ ଡାକୁଆଙ୍କୁ ଜଣାଇଥିଲେ। ଏହି ଏ ପ୍ଲସ୍ ବ୍ଲଡ୍ ଗ୍ରୁପ୍ ଜଣେ ଗର୍ଭବତୀ ମହିଳାଙ୍କର ଦରକାର ଥିଲା। ହେଲେ ବ୍ଲଡ୍ ବ୍ୟାଙ୍କରେ ଷ୍ଟକ୍ ନଥିବାରୁ ସୀମାଞ୍ଚଳ ନିଜେ ବ୍ଲଡ୍ ଡୋନେଟ୍ କରିଥିଲେ। ସୀମାଞ୍ଚଳଙ୍କର ମଧ୍ୟ ଏ ପ୍ଲସ୍ ବ୍ଲଡ୍ ଗ୍ରୁପ୍ ଅଟେ। ରକ୍ତଦାନ କରି ନିରୀହ ଲୋକମାନଙ୍କର ଜୀବନ ବଞ୍ଚାଇ ବହୁତ ଖୁସି ଲାଗୁଛି ବୋଲି ସୀମାଞ୍ଚଳ କହିବା ସହିତ ରକ୍ତଦାନ ଏକ ମହତ ଦାନ, ତେଣୁ ସମସ୍ତ ଲୋକଙ୍କୁ ଏହି ଦାନ କରିବାକୁ ସେ ପ୍ରେରଣା ଦେଇଥିଲେ। ଆଜି ପର୍ଯ୍ୟନ୍ତ ସେ ମୋଟ 51 ଥର ରକ୍ତଦାନ କଲେଣି ବୋଲି କହିଛନ୍ତି ସୀମାଞ୍ଚଳ ଡାକୁଆ। ଗଞ୍ଜାମରୁ ସୁନୀଲ କୁମାରଙ୍କ ରିପୋର୍ଟ, କୁସୁମ ଟିଭି।